ଯେହେତୁ ଆମ ବନ୍ଧୁ, ଆମେ ପ୍ରସ୍ତାବ ହିସାବରେ ଆଶା କରାଯାଉଛି ସେ ଯୁବ ଆଇନଜୀବୀମାନଙ୍କୁ, ଆଶା କରାଯାଉଛି ଯେ ସତ୍ୟରଞ୍ଜନ ସେନାପତି ଯଦି ଜିତନ୍ତି, ତାହେଲେ ଯୁବ ଆଇନଜୀବୀମାନଙ୍କର କିଛି ବିଶେଷ କରି କଲ୍ୟାଣ କ୍ଷେତ୍ରରେ ତାଙ୍କର ପ୍ରଶିକ୍ଷଣ, ତାଙ୍କର ଉନ୍ନତି, ସେମାନେ କେମିତି କହିପାରିବେ କେଉଁଠି ଛିଡ଼ା ହେଇକି ଭଲ ତାଙ୍କ ପାଇଁ ଲାଇଫ୍ ଫାସିଲିଟି ଏ ବ୍ୟବସ୍ଥା କରିବେ, ସମସ୍ତଙ୍କର ଆଶା ଓ ବିଶ୍ୱାସ। ନୂଆ ବିଲ୍ଡିଂ ହେଇଛି, କାମ ବି ବହୁତ ଅଧିକା ରହିଛି, ଦାୟିତ୍ୱ ବି ଅଧିକା ରହିଛି, କିନ୍ତୁ ସେ କରିପାରିବେ ବୋଲି ସମସ୍ତଙ୍କର ଆଶା ରହିଛି।
ନୂଆ ଯୁବପିଢ଼ି ଯେଉଁମାନେ ଆସୁଛନ୍ତି ନୂଆ, ସେମାନଙ୍କୁ କେତେ ହେଲ୍ପ?
ସ୍ୱତନ୍ତ୍ର ପ୍ରଶିକ୍ଷଣ ଦେବାର ସେ ବ୍ୟବସ୍ଥା କରିବେ, ଲାଇବ୍ରେରୀ ବ୍ୟବସ୍ଥା କରିବେ। ଲାଇବ୍ରେରୀ ଆହୁରି ଗୋଟେ ବିଶାଳ ହେବ, ଯେତିକି ଲାଇବ୍ରେରୀ ଅଛି ସେ ଲାଇବ୍ରେରୀ ଆହୁରି ବଢ଼ିବ।
ଆପଣ ନିଶ୍ଚିତ ଭାବେ ସିଓର ଅଛନ୍ତି ଯେ ସାର୍ଙ୍କୁ ଏଥର ସେ ଜିତିବେ କେହି?
ଜିତିବାର, ଶୁଣନ୍ତୁ, ଯିଏ ଜିତିବ ସେ ଆମରି ବନ୍ଧୁ, ସେ ଆମରି ଭାଇ। କାହା ସହିତ ଏଠି ବିରୋଧ ଶତ୍ରୁତା କିଛି ନାହିଁ, କିନ୍ତୁ କଥା ହେଉଛି ସେ ଜିତିବାର ଆଶା କରାଯାଉଛି।
ସାର୍, କ'ଣ କରିବେ ଆଜି ଇଲେକ୍ସନ୍ ପାଇଁ?
ଆଜି ମୁଁ ମୋର ସମ୍ପାଦକ ପ୍ରାର୍ଥୀକୁ ପ୍ରାର୍ଥୀପତ୍ର ଦାଖଲ କରୁଛି। ମୋର ମିଲନ ଭାଇ, ଉମା ଭାଇ, ଅନିଲ ଭାଇ ଏମାନଙ୍କୁ ସାଙ୍ଗରେ ନେଇକି ପ୍ରାର୍ଥୀପତ୍ର ଦାଖଲ କଲି। ଏମିତି କେହି 2025ରେ ଇଲେକ୍ସନ୍ ହେବ, ବାର ଇଲେକ୍ସନ୍।
ସାର୍, ସମସ୍ତେ ଉତ୍ସାହିତ ହେଉଛନ୍ତି, ସମସ୍ତ ବାର୍ ଆସୋସିଏସନ୍ କ'ଣ ସନ୍ଦେଶ ଦେବେ?
କେମିତି ଆମର ବାରଟା ସୁଚାରୁ ରୂପେ ସବୁ ଚାଲିପାରିବ ଆଉ ଓକିଲମାନଙ୍କର କିଛି ଉନ୍ନତି କାମ କରିହେବ, ସେଥିପାଇଁ ମୁଁ ଚେଷ୍ଟା କରିବି। ଆଉ ଏହା ମୋର ପ୍ରଥମ ଲକ୍ଷ୍ୟ।
ନୂଆ ବିଲ୍ଡିଂ ତିଆରି ହେଲା, ନୂଆ ସେଥିପାଇଁ ଆପଣ କେତେ?
ନାଇଁ, ସେ ତ ହେଇଛି ସବୁ, ସେ ଠିକ୍ଠାକ୍ ଚାଲିଛି, କିନ୍ତୁ ଭଲ ସୁଚାରୁ ରୂପେ ଚାଲିବ ସେ ଚିନ୍ତା ନେଇକି ଆମେ ଚାଲିଛୁ।
ଆପଣଙ୍କ ବିରୁଦ୍ଧରେ ଆଉ କେତେ ଜଣ?
ଆମ ବିରୁଦ୍ଧରେ ଜଣେ ପ୍ରାର୍ଥୀ ପର୍ଯ୍ୟନ୍ତ ଦାଖଲ କରିଛନ୍ତି। ଆଉ ଆଜି ସମୟ ଅଛି, କିଏ କରିବ ନ କରିବ କହିପାରିବ।